ସ୍ୱାଭାବିକ ହେଇଛି ଗାଡ଼ି ଚଳାଚଳ। ଭୁବନେଶ୍ୱରରୁ କଟକ ସଂଯୋଗ କରୁଥିବା ଯେଉଁ ରାସ୍ତାରେ ସିରିଜ୍ ଦୁର୍ଘଟଣା ପରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ମାନେ ରାସ୍ତାକୁ କ୍ଲିୟର କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଦୁର୍ଘଟଣା ଘଟିଛି, ସିରିଜ୍ ଦୁର୍ଘଟଣା, ଦୁର୍ଘଟଣାରେ ଜଣେ କାର୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ଯେ ଦୁର୍ଘଟଣାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। କାହିଁକିନା ଯେତେବେଳେ ସକାଳ ପାଖାପାଖି 9ଟା 10 ମିନିଟ୍ ସମୟରେ ଯେତେବେଳେ ରସୁଲଗଡ଼ ପଟୁ କଟକ ଆଡ଼ିକୁ ଗାଡ଼ିଟି ଯାଉଥିଲା, ଏକ ବ୍ଲୁ ରଙ୍ଗର ଯେଉଁ ରହିଛି ଗାଡ଼ିଟି, ଚାରିଚକିଆ ଯାନ କାରଟି ଯାଉଥିଲା, ସେ ସମୟରେ ଅଚାନକ ପଛପଟୁ ଗୋଟେ ହାଇୱା ଧକ୍କା ଦେଇଥିଲା ଏବଂ ହାଇୱା ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ଦୁଇ ହାଇୱାଙ୍କ ଭିତରେ ଚାପି ହୋଇ ରହିଯାଇଥିଲା କାରଟି ଏବଂ ଘଟଣାସ୍ଥଳରେ ହିଁ କାର୍ ଡ୍ରାଇଭରର ମୃତ୍ୟୁ ଘଟିଥିଲା। କିନ୍ତୁ ଯେତେବେଳେ ହାଇୱାଟି ଆସିଥିଲା, ପ୍ରଥମେ ଗୋଟିଏ ଫୋର୍ ହ୍ୱିଲର ଏବଂ ପରେ ଏକ ଟୁ ହ୍ୱିଲରକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଏକ ଚାରିଚକିଆ ଯାନକୁ ହାଇୱା ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଚିପି ଦେଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ଲୁଟ୍ ଯେଉଁ ଦୁର୍ଘଟଣା ଘଟି, ସିରିଜ୍ ଦୁର୍ଘଟଣା, ଏ ସିରିଜ୍ ଦୁର୍ଘଟଣାର ସମ୍ପୂର୍ଣ୍ଣ ଚିତ୍ର ଏ ସିସିଟିଭିରେ କଏଦ ହୋଇଛି। ଯେଉଁ ପାଖରେ ଥିବା ଏକ କାଠଗୋଲାରେ ସେ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଥିଲା। ଏବଂ ଦେଖିବାକୁ ଚାହିଁବି ଆପଣଙ୍କୁ ଯେ କିଭଳି ଭାବରେ ଏଠି ଦୁର୍ଘଟଣା ଘଟିଲା ଏବଂ ଯେଉଁ ସ୍ଥାନୀୟ ଯେଉଁ କାଠଗୋଲାର ମାଲିକମାନେ ଥିଲେ, ସେମାନେ ତୁରନ୍ତ ସେଠିକି ଯାଇଥିଲେ। ଆଜ୍ଞା, ଜାଣିବାକୁ ଚାହିଁବୁ କେମିତି ଆପଣ ଯେଉଁ ଦୁର୍ଘଟଣା ଥିଲା କେତେ ଆଜ୍ଞା ଭୟଙ୍କର ଥିଲା?
ଦୁର୍ଘଟଣା ବହୁତ ଭୟଙ୍କର ଥିଲା। ଆକ୍ଚୁଆଲି କ'ଣ, ଯେଉଁ ଓଭରବ୍ରିଜ୍ରୁ ଯେଉଁଠି ଗଡ଼ନ୍ତି ହେଲା, ସେଇଟା ଦ୍ରୁତ ଗତିରେ ସମସ୍ତେ ଗାଡ଼ିବାଲା ଗଡ଼ନ୍ତି ସେଠି ହେଲା। ବହୁତ ଦ୍ରୁତ ଗତିରେ ଆସିବା ଫଳରେ ତାପରେ ଆକ୍ସିଡେଣ୍ଟଟା ବାରମ୍ବାର ବାରମ୍ବାର ଏଇଠି ହିଁ ହେଉଛି। ଆଜି ସକାଳୁ ମର୍ଣ୍ଣିଂ 8:30 6:30ରେ ଗୋଟେ ହେଇଛି, ତାପରେ ଏବେ ହେଲା। ଏ ଅନବରତ ଏଇ ଆକ୍ସିଡେଣ୍ଟ ଏଇଠି ହିଁ ମାନେ ରେଗୁଲାରଲି ଚାଲୁଛି ଆକ୍ସିଡେଣ୍ଟ ଏଇଠି।
ଯେତେବେଳେ ଆପଣ ଦେଖିଲେ କ'ଣ କଲେ ତାପରେ?
ଆମେ ଯାଇ ସେ ହାଇୱାଟା ବର୍ତ୍ତମାନ ଟିପର ପଛରେ ଏଭଳିଆ ତାକୁ ଇଏ କରିଥିଲା ଯେ ଅଲ୍ଟୋ ଗାଡ଼ିଟାକୁ, ଅଲ୍ଟୋ ଛୋଟିଆ କାର୍ଟାକୁ ଟିପର ଆଉ ହାଇୱା ଭିତରେ ସେ ଗୋଟେ ପେପର ଭଳିଆ ଯେମିତି ମାନେ ଆଗରେ ଟିପର ପଛରେ ଅଲ୍ଟୋ ଯେଉଁ ଚାପି ହେଇଥିଲା, ସେ ଗୋଟେ ପେପର ଭଳିଆ ଚାପି ହେଇ ରହିଥିଲା। ତାକୁ ବହୁତ ଟଣାଟଣି କରି ବାହାର କରିପାରିଲୁନୁ। ତାପରେ ଫାୟାର ବାଲା ଆସିଲେ, ସେମାନେ ତାଙ୍କର କଟାକଟି କରି ତାଙ୍କର ସେ ନିଭାଇ ବାହାର କଲେ।
ଯେ ସେ ଗାଡ଼ି ଡ୍ରାଇଭର ଯିଏ ହାଇୱା ଡ୍ରାଇଭର ହାଇୱା ଡ୍ରାଇଭର କୁଆଡ଼େ?
ସ୍ପଟରେ ଡେଥ୍ ହେଇଯାଇଥିଲା। ହାଇୱା ଡ୍ରାଇଭର ଆଜ୍ଞା ପରିସ୍ରା ଫେରିବାକୁ ଚାଲି ଚାଲିକି ପଳେଇଲା। ତାକୁ କେହି ବି ସେଠି ଅଟକେଇଲେନି କି ପୋଲିସ ବାଲା ବି କେହି ଆସିକି ରୋକିଲେନି ତାଙ୍କୁ।
ଟିକେ ସିସିଟିଭି ଫୁଟେଜଟା ଟିକେ ଆଜ୍ଞା ଦେଖିବାକୁ ଚାହିଁବି ମୁଁ ଆପଣଙ୍କୁ। କ୍ୟାମେରା ପର୍ସନ ଜାକେଶ ଅଛନ୍ତି, ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜଟା ଦେଖେଇବେ ଯେ କିଭଳି ଭାବରେ ସିଏ ଘଟଣା ଘଟିଥିଲା ଏବଂ ଘଟଣା ଘଟିବା ପରେ କେମିତି ଥିଲା, ଆଉ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ଦେଖିଲେ, ଯେତେବେଳେ ଦେଖିଲେ, ନିହାତି ଭାବରେ କିଛି ଫୁଟେଜ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସେ ସମୟର କିଭଳି ଥିଲା ସ୍ପର୍ଶୀ ଦୃଶ୍ୟ। କାହିଁକି ନା ଯେତେବେଳେ ଗାଡ଼ି ଚଳାଚଳ କରୁଥିଲା କଟକରୁ, ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଛି ଯେଉଁ ଏନ୍ ଜାତୀୟ ରାଜପଥ, ସେ ଜାତୀୟ ରାଜପଥରେ ଏଭଳି ଏକ ଘଟଣା ଘଟିଲା ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ସ୍ଥାନୀୟ ଲୋକମାନେ ଯିଏ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇଯାଇଥିଲେ। ଘଟଣାଟି ହେଉଛି 9ଟା 10 ମିନିଟ୍ର, ଯେତେବେଳେ 11 ମିନିଟ୍ର, ଯେତେବେଳେ ଲୋକମାନେ ସେଠି ଚଳପ୍ରଚଳ କରୁଥିଲେ ଏବଂ ଗାଡ଼ି ଗୁଡ଼ିକ ଏନ୍ଏଚ୍ରେ ଯାଉଥିଲା, ସେହି ସମୟରେ ହିଁ ଘଟଣା ଘଟିଲା। ଏବଂ ଲୋକମାନେ ଯେତେବେଳେ ଦେଖିଲେ ଘଟଣା, ଦୁର୍ଘଟଣାରେ ଦେଖିଲେ, ସମସ୍ତେ ସ୍ତବ୍ଧ ହୋଇଗଲେ। କାହିଁକିନା ସଡ଼ନ୍ ଏକ ହାଇୱା ଆସିଲା ଏବଂ ଗୋଟେ ଚାରିଚକିଆ ଯାନକୁ ଧକ୍କା ଦେଲା ଏବଂ ସେ ଚାରିଚକିଆ ଯାନଟି ଆଉ ଗୋଟେ ଚାରି ଗାଡ଼ିରେ ସିଧା ଚିପି ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଯିଏ ଗାଡ଼ି ଡ୍ରାଇଭର ଥିଲେ, ଅଲ୍ଟୋ ଗାଡ଼ିର ଡ୍ରାଇଭର ଥିଲେ, ସିଏ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜ୍। ଇଏ ସିସିଟିଭି ଫୁଟେଜ୍ ଦେଖାଯାଉଛି, ପ୍ରଥମ ହାଇୱାଟି ଏଠି ବ୍ରେକ୍ ମାରିଛି ଏବଂ ପରେ ଆଉ ଏକ ଦ୍ୱିତୀୟ ଟିପର ଗାଡ଼ିଟି ତା ପଛେ ପଛେ ଯାଉଛି ଏବଂ ଯେଉଁ ତୃତୀୟ ଗାଡ଼ି, ଏଇ ଯେଉଁ ଅଲ୍ଟୋଟି ଦେଖାଉଛି ମୁଁ ଆପଣଙ୍କୁ, ଏଇ ଅଲ୍ଟୋରେ ଧକ୍କା ହେଇଛି। ଏବଂ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେଉଁଟାକି ଗୋଟେ ଫୋର୍ ହ୍ୱିଲର ଗୋଟେ ସାଇଡ଼୍ ହୋଇଯାଇଛି ଏବଂ ତା ପାଖରେ ଥିବା ଗୋଟେ ବାଇକ୍ ବାଲା ସିଏ ମଧ୍ୟ ଛିଟକିକି ପଡ଼ିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ଅଲ୍ଟୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଇଏ ଟିପର ଏବଂ ଏ ହାଇୱା ଭିତରେ ଚାପି ହୋଇଯାଇଛି। ଏବଂ ଏ ଯେଉଁ ବ୍ୟକ୍ତି ଜଣକ ଯିଏ ଦେଖୁଛନ୍ତି, ଇଏ ହେଉଛନ୍ତି କାଠଗୋଲାର ଓନର, ଯିଏକି ବର୍ତ୍ତମାନ ଆମକୁ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସଡ଼ନ୍ ଏଇଭଳି ଭାବରେ ଦୁର୍ଘଟଣା ଘଟିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ରାସ୍ତାରେ ଯାଉଥିବା ଲୋକମାନେ ସମସ୍ତେ ଅଟକି ଯାଇଥିଲେ ଏବଂ ତୁରନ୍ତ ହାଇୱା ଡ୍ରାଇଭରଟି ସେଠୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୋଲିସ ରହିଥିଲେ କିନ୍ତୁ କେହି ତାଙ୍କୁ ଅଟକାଇ ନଥିଲେ। ଏବଂ ସବୁଠୁ ବଡ଼ ଦୁର୍ଘଟଣା, ସିରିଜ୍ ଦୁର୍ଘଟଣା, ଯେଉଁଥିରେ କି ପ୍ରଥମେ ହାଇୱାଟି ଗୋଟିଏ ଧଳା ଗାଡ଼ିକୁ ଧକ୍କା ସାଇଡ଼୍ କରୁଛି ଏବଂ ସେ ଧଳା ଗାଡ଼ିଟି ଯାଇ ଗୋଟିଏ 220 ଗାଡ଼ି, ଯେଉଁ ଗାଡ଼ି ବାଇକ୍ରେ ଧକ୍କା ହେଉଛି ଏବଂ ପରବର୍ତ୍ତୀ ସମୟରେ ହାଇୱାଟି ଏକ ଅଲ୍ଟୋ ଗାଡ଼ିରେ ଧକ୍କା ହେଉଛି ଏବଂ ଯେଉଁ ଗାଡ଼ି ଆଗରେ, ଯାହା ଆଗରେ ଟିପରଟି ରହିଛି ଏବଂ ଟିପର ଏବଂ ହାଇୱା ଭିତରେ ସମ୍ପୂର୍ଣ୍ଣ ଭାବରେ ଚିପି ହୋଇ ରହିଯାଇଛି ଅଟୋଟି। ଏବଂ ତାପରେ ଦେଖିବାକୁ ଚାହିଁବି, ଯେଉଁ ତା ପୂର୍ବରୁ ଟିପରଟି ଯାଇ ଧକ୍କା ହେବା ଫଳରେ ଟିପରଟି ଯାଇ ଆଉ ଗୋଟେ ଫୋର୍ ହ୍ୱିଲରରେ ଧକ୍କା ଦେଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ସିରିଜ୍ ଦୁର୍ଘଟଣା, ଯାହାକୁ ଦେଖିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଯେ ରାଜଧାନୀର ବ୍ୟସ୍ତବହୁଳ ଅଞ୍ଚଳ ପଳାଶୁଣି ଅଞ୍ଚଳ, ସେଠି ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଚେପା ହୋଇଯାଇଛି ଏବଂ ଗାଡ଼ି ଭିତରେ ହିଁ ଯେଉଁ ଡ୍ରାଇଭର, ଗାଡ଼ି ଡ୍ରାଇଭର ରହିଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ଚିପି ହୋଇଯାଇକି ତାଙ୍କର ମୃତ୍ୟୁ ଘଟିଛି। ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିଚୟ ମିଳିନାହିଁ, ପୋଲିସ ବର୍ତ୍ତମାନ ପରିଚୟ ଖୋଜୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।